ଶ୍ରୀ ଗୌଡ଼, ମୁଁ ରିହା ଫାଉଣ୍ଡେସନର ଡାଇରେକ୍ଟର। ମାନେ ଆଜି ତ 77ତମ ଆମର ସ୍ୱାଧିନତା ଦିବସ, ସେଇ ଉପଲକ୍ଷେ ଏହି ପ୍ରୋଗ୍ରାମ ଆମର ଆୟୋଜିତ କରାଯାଇଛି। ଆଉ ଉଦ୍ଦେଶ୍ୟ ଯେ ହୋମିଓପାଥି ଦ୍ୱାରା ମଧ୍ୟ ବହୁତ ଲୋକ ଉପକୃତ ହେଉଛନ୍ତି, ଆଉ ଚାହୁଁଛୁ ଯେ ଆହୁରି ଅଧିକ ଲୋକ ଉପକୃତ ହୁଅନ୍ତୁ। ଆଉ ସେଇ ଅନୁସାରେ ଆମେ ଏଇଟାକୁ ପ୍ରାୟ 5-6 ଦିନ ଆଗରୁ ତାର ପ୍ରୋଗ୍ରାମ ପାଇଁ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ଲୋକମାନେ ମଧ୍ୟ ବହୁତ ଆସୁଛନ୍ତି ଆଉ ଟ୍ରିଟମେଣ୍ଟରେ ବହୁତ ଖୁସି ମଧ୍ୟ ସେମାନେ। ହୋମିଓପାଥି ଟ୍ରିଟମେଣ୍ଟ ସହିତ ଆମର ଏଠି pathology test, dental free care ଆଉ ଏସବୁର ଆୟୋଜନ କରାଯାଇଛି। ଏଇ ପ୍ରୋଗ୍ରାମ ପରେ ମାନେ ଏହା ସାଙ୍ଗରେ ହିଁ ମିଶିକିନା ଆମେ ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ ମଧ୍ୟ ରଖିଛୁ।
ମୁଁ Rotarian Rasananda Raut, Rotary Club of Bhubaneswar ମେଟ୍ରୋର ପ୍ରେସିଡେଣ୍ଟ ଅଛି। It's a very tremendous step taken by Riha Foundation in association with Rotary Club of Bhubaneswar Metro and many other organizations. ଆମର ଏଠି ଆଜି more than 300 patients free treatment ପାଇବେ ବୋଲି ଆଶା ରଖୁଛୁ ଏବଂ ହେବ ବି ମଧ୍ୟ। ଏହାପରେ ଆମର ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଛି ହନୁମାନ ମନ୍ଦିର ପରିସରରେ, ସେଠି ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା ହେଇଛି। ତେଣୁ ଆଶା କରୁଛୁ ପ୍ରୋଗ୍ରାମଟା ସକ୍ସେସଫୁଲ ହେବ।
ମୁଁ ଡକ୍ଟର ନଳିନ କୁମାର ପଟ୍ଟନାୟକ। ଆଉ ଆମର ଏଇ ଯେଉଁ ଫିସ୍ ଅର୍ଗାନାଇଜେସନ ଅର୍ଗାନାଇଜ ରିହା ଫାଉଣ୍ଡେସନ ଫିସ୍, ତାର ଆମେ ସବୁ ମେମ୍ବର ଅଛୁ। ଆମର 10 ଜଣ ଡକ୍ଟର ଅଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ ମିଶିକି 20 ଜଣ। ଆଉ ପେସେଣ୍ଟ ମାନେ ଆମେ ଏକ୍ସପେକ୍ଟ କରୁଛୁ 300ରୁ 400 ପେସେଣ୍ଟ ହେବେ। ଆଜି ଗଲେଣି ଅଲରେଡ଼ି 6 ଜଣ ପେସେଣ୍ଟ ଗଲେଣି, ଆଉ ସବୁ ଆସୁଛନ୍ତି। ଆଉ ଡିଜିଜ୍ ସବୁ ପ୍ରକାର ରହିବ, କିନ୍ତୁ ମେନଲି ଏଠି ଆମେ ଡେଣ୍ଟାଲ ବି ଚେକଅପ୍ କରୁଛୁ, ହୋମିଓପାଥି ମେଡ଼ିସିନ ଦେଉଛୁ, ତା ସହିତ ଅଲଗା ସବୁ ମେଡ଼ିସିନ, ଯେତେ ଟ୍ରିଟମେଣ୍ଟ ରୋଗମାନେ ଆସୁଛନ୍ତି, ଆର୍ଥାଇଟିସ୍ ଯେମିତି ହେଲା, ଆଣ୍ଠୁଗଣ୍ଠି ବାତ ହେଲା କି କ୍ରନିକ୍ ଆସ୍ଥମା ହେଲା, ଏସବୁ ଜିନିଷଟା ଆମେ ଟ୍ରିଟମେଣ୍ଟ କରାଯାଉଛି ଏବଂ ତା ସହିତ ପାଥୋଲୋଜି ବି ଆମେ ରଖିଛୁ। ସବୁ ପ୍ରକାର ଟେଷ୍ଟ କରି ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଆଯାଉଛି।
ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଏବଂ ଶୁଭେଚ୍ଛା। ଖାସ କରିକି ରିହାନ ଫାଉଣ୍ଡେସନକୁ, ରିହା ଫାଉଣ୍ଡେସନର ପ୍ରତ୍ୟେକଟି ସଦସ୍ୟ ଆଜି ଯେଉଁଭଳି କାମ କରିଛନ୍ତି, ଆଗରୁ ଆମେ ସମସ୍ତେ ଜାଣିଛୁ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଜଣ ଅସହାୟକୁ ମଧ୍ୟ ବିଭିନ୍ନ ସମୟରେ ସହଯୋଗ କରାଯାଇଛି, କିଛି ଗରିବ ମେଧାବୀ ଛାତ୍ରଙ୍କୁ ମଧ୍ୟ ସାହାଯ୍ୟ କରାଯାଇଛି। ଆଜି କିନ୍ତୁ ଆଉ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମଟିକି ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି, ଯେଉଁଥିରେ ଡେଣ୍ଟାଲ ଦାନ୍ତ ପରୀକ୍ଷାଠୁ ଧରି ପାଥୋଲୋଜି ଟେଷ୍ଟ ଏବଂ ହୋମିଓପାଥିକ ମେଡିସିନ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ପାଖାପାଖି 300-400 ଲୋକଙ୍କୁ। ତା ସହିତ ଆଜି ଗୋଠପାଟଣା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ ମଧ୍ୟ ହେଇଛି। ମୁଁ ସମସ୍ତଙ୍କୁ ନିଶ୍ଚିତ ରୂପରେ ଅନୁରୋଧ କରିବି କି ଆମେ ସ୍ୱତନ୍ତ୍ରତା ଦିବସ ହଉ, ସାଧାରଣତନ୍ତ୍ର ଦିବସ ହଉ କିମ୍ବା ଆମର ଯେକୌଣସି କାର୍ଯ୍ୟକ୍ରମ ଆମେ କରୁଛେ, ଆମର ଯଦି ଆମେ ସମସ୍ତେ ଶପଥ ନେବା ଗୋଟିଏ ଗୋଟିଏ ଗଛ ଲଗେଇବା ବା ଏଭଳି କିଛି କାର୍ଯ୍ୟକ୍ରମ କରିବା, ଯେଉଁଟାକି ରିହା ଫାଉଣ୍ଡେସନ କରୁଛନ୍ତି, ଏକ ସମାଜ ସେବା କ୍ଷେତ୍ରରେ ଏକ ବିପ୍ଳବ ଆଣିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚିତ ରୂପରେ ଆମ ସମାଜରେ ଗ୍ଲୋବାଲ ବର୍ତ୍ତମାନ ଯେଉଁ ସିଚୁଏସନ୍, ଗ୍ଲୋବାଲ ୱାର୍ମିଂ ହଉ, ଏଜୁକେସନ କଥାକୁ ନେଇକି ହଉ, ପ୍ରତ୍ୟେକଟି ବ୍ୟକ୍ତିବିଶେଷ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବ ସେ କଥା ହଉ, ସମସ୍ତେ ପାଇପାରିବେ। ମୁଁ ପୁଣି ଆଉଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ରିହା ଫାଉଣ୍ଡେସନର ପ୍ରତ୍ୟେକଟି ସଦସ୍ୟକୁ, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଆପଣମାନେ ଆଜି ଏଠି ସୁଯୋଗ ଦେଇଥିବାରୁ। ନମସ୍କାର।
ଦେଖନ୍ତୁ, ପ୍ରଥମେ ତ ଆଜି ଆମ ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଆଉ ଏଇ ଦିନରେ ଯେଉଁମାନଙ୍କର ବଳିଦାନ ରହିଛି ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣେଇବି। ଆଉ ଆଜି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ରିହା ଫାଉଣ୍ଡେସନ ଓ ଆମର ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଏଠି ହେଉଛି। ହୋମିଓପାଥିକର ଯେଉଁମାନଙ୍କର ଯେମିତି ଆପଣମାନେ ଜାଣିଛନ୍ତି, ଯେମିତି ଏଲୋପାଥିକ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଏକ୍ଜାକ୍ଟଲି ସେମିତି ହୋମିଓପାଥିକ ଉପରେ ମଧ୍ୟ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ତେଣୁ ଏଠି ଆଜି ଗୋଟେ ଭଲ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ଯେଉଁଥିରେ କି ହେଲ୍ଥ କ୍ୟାମ୍ପ ଲୋକ ଏଠି ଗାଁର ଲୋକମାନେ ଆସୁଛନ୍ତି। 300ରୁ 400 ଲୋକଙ୍କର ଆଜି ଏଠି ହେଲ୍ଥ ଚେକଅପ୍ ହେଉଛି, ଏଠି ମେଡିସିନ ମଧ୍ୟ ଫ୍ରି ଦିଆଯାଉଛି। ତେଣୁ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆଜି ଚାଲିବ 2ଟା 3ଟା ପର୍ଯ୍ୟନ୍ତ। ତାପରେ ତା ସହିତ ଗୋଟେ ଆମେ ପ୍ଲାଣ୍ଟେସନ ପ୍ରୋଗ୍ରାମ ମଧ୍ୟ ରଖିଛୁ। ଅଲରେଡ଼ି ଏବେ ତ 300 ପେସେଣ୍ଟ ହେଇଗଲେଣି, କାରଣ ସକାଳ 8ଟା ବେଳୁ ଆଜି ହେଲ୍ଥ ଚେକଅପ୍ କ୍ୟାମ୍ପ ଚାଲିଛି। ଆହୁରି ପେସେଣ୍ଟ ଆସିବେ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଆମେ ସଚେତନ, ତେଣୁ ସ୍ୱାସ୍ଥ୍ୟ ଦିଗରେ ରିହା ଫାଉଣ୍ଡେସନ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରେ। ତା ଛଡ଼ା ପ୍ଲାଣ୍ଟେସନ କରିବା କି ସୋସାଇଟିରେ କେମିତି ମହିଳାମାନେ ଆଗକୁ ଆସିବେ, କେମିତି ସଶକ୍ତ ହେବେ, ଏମ୍ପାୱାର ହେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ।